ବାଟ ହୁଡୁଛି ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ। ସାତକୋଶିଆରୁ ମୁହଁ ଫେରାଇଲେଣି ପର୍ଯ୍ୟଟକ। ହାତ ବାନ୍ଧି ବସିଛି ବନ ବିଭାଗ। ବାଘୁଣୀ ସୁନ୍ଦରୀର ଲଙ୍କା କାଣ୍ଡ ପରେ ସତେ ଯେମିତି ଆକର୍ଷଣ ହରାଇ ବସିଛି ସାତକୋଶିଆ।
ଅନୁଗୁଳ ଜିଲ୍ଲାର ଅନନ୍ୟ ପର୍ଯ୍ୟଟନସ୍ଥଳୀ ସାତକୋଶିଆ ବ୍ୟାଘ୍ର ସଂରକ୍ଷିତ ଅଭୟାରଣ୍ୟ ଓଡ଼ିଶା ତଥା ଭାରତବର୍ଷରେ ଏହା ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ବାଘ ସଂଖ୍ୟା ବୃଦ୍ଧି କରିବାକୁ ମଧ୍ୟପ୍ରଦେଶରୁ ମହାବଳ ମହାବୀର ଓ ବାଘୁଣୀ ସୁନ୍ଦରୀକୁ ଅଣାଗଲା। ବାଘୁଣୀ ସୁନ୍ଦରୀ ଲୋକ ଓ ଗୃହପାଳିତ ପଶୁଙ୍କୁ ବାରମ୍ବାର ଆକ୍ରମଣ ଅଭିଯୋଗ ପରେ ଉତ୍ତ୍ୟକ୍ତ ଲୋକେ ପୋଡ଼ାଜଳା କଲେ। ବାଘୁଣୀକୁ ସ୍ଥାନାନ୍ତର କରାଗଲା। ଆଉ ଏବେ ପରିବେଶ ଖାଁ ଖାଁ ହୋଇପଡ଼ିଛି। ରାସ୍ତାଘାଟ ସୁନସାନ ହୋଇଯାଇଛି। ନା ଅଛି ପର୍ଯ୍ୟଟକଙ୍କ ଗହଳି, ନା କିଣାବିକା କାରବାର।
ଆଗରୁ ହଜାର ହଜାର ଲୋକ ଆସୁଥିଲେ, ପର୍ଟିକୁଲାରଲି ଏଇ ସିଜନରେ ନୂଆବର୍ଷ ଉପଲକ୍ଷେ। କିନ୍ତୁ ବର୍ତ୍ତମାନ ଦେଖୁଛି ଯେଉଁ ସରକାରଙ୍କର ବିଫଳତା ଯୋଗୁଁ, ଅର୍ଥାତ୍ ଯେଉଁ ବାଘ ପ୍ରକୋପ ହେଲା, ତାକୁ ସୁପରିଚାଳନା ନ କରିବା ଫଳରେ ବର୍ତ୍ତମାନ ଏଇଟା ଅଲ୍ଟିମେଟଲି ଆମର ଟୁରିଷ୍ଟ କମିଲେ, ଯେଉଁଟାକି ଆମର ଅଞ୍ଚଳବାସୀଙ୍କର ଜୀବନ ଜୀବିକା ଉପରେ ପ୍ରଭାବ ପକାଉଛି।
ବିଶେଷ ଭାବରେ ଶୀତଦିନେ କୁମ୍ଭୀର ଯେଉଁ ଦେଖାଯାଉଥିଲା ଏବଂ ଯେଉଁ ବୋଟିଂର ସୁବିଧା ଥିଲା ଏବଂ ଯାହା ବି ଆଉ ଜନ୍ତୁ ଦେଖାଯିବାର ସମ୍ଭାବନା ଥିଲା, ବିଗତ ଦିନମାନଙ୍କରେ ଯେଉଁ ଘଟଣା ଘଟିଛି ସାତକୋଶିଆରେ ବାଘ ବ୍ୟାଘ୍ର ପ୍ରକଳ୍ପକୁ ନେଇକି ସେ ସ୍ଥାନୀୟ ଅଞ୍ଚଳର ଲୋକ ଜନସାଧାରଣଙ୍କର ଯେଉଁ ଅସନ୍ତୋଷ ବଢ଼ିଛି, ତାପରେ ଯେଉଁ ଗଣ୍ଡଗୋଳ ପରିସ୍ଥିତି ହେଇଛି ଏବଂ ସେଠି ଯେଉଁ ଧନ ଜୀବନର ନଷ୍ଟ କରାଯାଇଛି, ତାପରେ ମୁଁ ଭାବୁଛି ଏଇଟା ଗୋଟେ ପରିସ୍ଥିତି ଆଉ ସୃଷ୍ଟି କରିନି ଯେଉଁଥିରେ ପର୍ଯ୍ୟଟକମାନେ ଆସିବା ପାଇଁ ଚାହିଁବେ।
ସୁନ୍ଦରୀ କାଣ୍ଡ ପରେ ସାତକୋଶିଆରେ ହାତୀବାରି ବିଟ୍ ହାଉସ୍ ଏବଂ ଟିକରପଡ଼ା ରେଞ୍ଜ କାର୍ଯ୍ୟାଳୟରେ ପୋଡ଼ାଜଳା ହୋଇଥିଲା। ବିଭିନ୍ନ ସ୍ଥାନରେ ବ୍ୟାପକ ଭଙ୍ଗାରୁଜା କରିଥିଲେ ଉତ୍ତ୍ୟକ୍ତ ସ୍ଥାନୀୟ ଲୋକେ। ତେଣୁ ଭଲ ଆଶା ରଖି ଆସୁଥିବା ପର୍ଯ୍ୟଟକମାନେ ନିରାଶ ହୋଇ ଫେରୁଛନ୍ତି। ଅନ୍ୟପଟେ ସାତକୋଶିଆରେ ହୋଇଥିବା କ୍ଷତିର ଖୁବ୍ ଶୀଘ୍ର ଭରଣା କରାଯିବ ବୋଲି ବନ ବିଭାଗ କର୍ତ୍ତୃପକ୍ଷ କହିଛନ୍ତି।
ଏଠି ବୁଲିବା ଭିତରେ କିଛି ମାନେ ଏଠି ବୋଟିଂ ସୁବିଧା ନାହିଁ। ବୋଟିଂ ସୁବିଧା ଥିଲା, ବୋଟିଂ ସୁବିଧା ନାହିଁ। ପ୍ଲସ୍ ଏଠି ଆମେ ଭୋଜି କରିବା ପାଇଁ ଗଲା, ଭୋଜି ପ୍ରଶାସନ ତରଫରୁ ଭିତରେ ଆଲାଉ କଲେନି, ଭୋଜି ପାଇଁ ହେଲାନି, ମନା କଲେ। ଏବଂ ଯାହା ଏଠି ପ୍ରଶାସନ ଟିକେ ଯଦି ଚାହାନ୍ତା, କିଛି କିଛି ହେଇପାରନ୍ତା। ଆମେ ବହୁତ ଦୂରରୁ ଆସିଥିଲୁ, ଅନୁଗୁଳରୁ ଆସିଥିଲୁ ବୁଲିବା ପାଇଁ, କିନ୍ତୁ କିଛି ସୁବିଧା ନାହିଁ, ରୋଷେଇ ମନା କରିଦେଲେ। ପ୍ଲସ୍ ଯଦି ପ୍ରଶାସନ ଚାହାନ୍ତା, ଏଇଟା ଭଲ ଟୁରିଷ୍ଟ ପ୍ଲେସ୍ ହେଇପାରନ୍ତା।
2017-18 ବର୍ଷରେ ସାତକୋଶିଆକୁ 16,208 ଜଣ ପର୍ଯ୍ୟଟକ ଆସିଥିଲେ। ଚଳିତ ବର୍ଷ ତିନି ଭାଗରୁ ମାତ୍ର ଏକ ଭାଗ ପର୍ଯ୍ୟଟକ ଆସିଥିବା ଜଣାପଡ଼ିଛି। ଫଳରେ ରାଜସ୍ୱ ବି ହ୍ରାସ ପାଉଛି। ଅନୁଗୁଳରୁ ମାନସ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।